ଚାଲିଥିଲା ମହାଦେବଙ୍କ ମହାଦୀପ ଉଠା ନୀତିକାନ୍ତି। ହଠାତ୍ ଜଣେ ମହିଳା ନିଜ ଶରୀରକୁ ନିୟନ୍ତ୍ରଣ ରକ୍ଷା କରିନପାରି ଅସ୍ୱାଭାବିକ ଭାବେ ମୁଣ୍ଡ ଓ ଦେହକୁ ଖୁବ୍ ଜୋରରେ ହଲାଇବାକୁ ଲାଗିଲେ। ଉପସ୍ଥିତ ସମସ୍ତ ଭକ୍ତମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ଘଟଣାଟି ଘଟିଛି ବାଲିଅନ୍ତା ବ୍ଲକର ବୋଧଖଣ୍ଡୀ ଗ୍ରାମର ପଶ୍ଚିମାସମ୍ଭୁ ଶ୍ରୀ ଶ୍ରୀ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ମହିଳା ଜଣକ ନିକଟ ଶିଶିଲ ଗ୍ରାମର ନିବାସୀ। ଜାଗରରେ ଦୀପ ଜାଳିବା ତଥା ମହାଦୀପ ଉଠା ଦର୍ଶନ ପାଇଁ ଆସିଥିଲେ। ମହାଦୀପ ଉଠିବା ପୂର୍ବରୁ ଘଣ୍ଟା ଘଣ୍ଟ ମାଦଳ ବଜାଇ ପ୍ରଭୁଙ୍କ ବେଳା ପରିକ୍ରମା ନୀତି ଆରମ୍ଭ ହେବା ମାତ୍ରେ ମହିଳା ଜଣକ ଅସ୍ୱାଭାବିକ ଭାବେ ହଲିଥିଲେ। କେହି କେହି ଲୋକେ ନିକଟରେ ଥିବା ମା ଅନନ୍ତ କୁମାରୀଙ୍କ ଆବିର୍ଭାବ ବୋଲି ଅନୁମାନ କରି କଳ୍ପନା ଜଳ୍ପନା କରିଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆମେ ବର୍ତ୍ତମାନ ବାଲିଅନ୍ତା ବ୍ଲକର ପୁରଣ ପ୍ରଧାନ ଗ୍ରାମ ପଞ୍ଚାୟତ ବୋଧଖଣ୍ଡୀ ଗ୍ରାମ ଅଞ୍ଚଳରେ ଆସି ପହଞ୍ଚୁ, ଯେଉଁଠିକି ଶ୍ରୀ ଶ୍ରୀ ପଶ୍ଚିମାସମ୍ଭୁ ମହାଦେବ ମୁକ୍ତେଶ୍ୱର ମହାଦେବଙ୍କର ପୀଠ ଅବସ୍ଥିତ। କାହିଁ କେତେ କାଳରୁ ଭଗବାନ ଏଠି ଅବସ୍ଥିତ କରିଛନ୍ତି ଏବଂ ଭକ୍ତମାନଙ୍କୁ କୃପା ଲାଭ ଆଶୀର୍ବାଦ ଦେଉଛନ୍ତି। ତାଙ୍କର ଜଣେ ପୂଜକ ଅଛନ୍ତି, ଯାହାଙ୍କ ନାମ ସୁଶାନ୍ତ କୁମାର ପୂଜାରୀ, ଯିଏକି ଅତି ନିଷ୍ଠାର ସହିତ ଆଜିର ଯେଉଁ ଜାଗର ମହୋତ୍ସବକୁ ପାଳନ କରୁଛନ୍ତି ଏବଂ ସୁସଜ୍ଜିତ କରିଛନ୍ତି। ଏ ଯେଉଁ ମାହୋଲ, ଭକ୍ତିପୂତ ମାହୋଲ ସୃଷ୍ଟି କରିଛନ୍ତି ଆଜି ମନ୍ଦିର ପରିସରରେ। ତାଙ୍କୁ ଆଜି ପଚାରି ବୁଝିବା ଆଜି ତାଙ୍କର ଯେଉଁ କାର୍ଯ୍ୟ କିଭଳି ରହିଛି ଏବଂ ପରିବେଷଣ କେମିତି ରହିଛି। ଆଚ୍ଛା, ଓଡ଼ିଶା ଡିଜିଟାଲ ଟିଭିକି ସ୍ୱାଗତ। ପ୍ରଥମେ ଆପଣ ପରିଚୟ ଦିଅନ୍ତୁ ଏବଂ ତାପରେ ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କିଛି ବିସ୍ତୃତ ଦିଅନ୍ତୁ, ପ୍ରଭୁଙ୍କ ମହିମା ଏବଂ କାର୍ଯ୍ୟକ୍ରମ ବିଷୟରେ।
ମୋ ନାଁ ସୁଶାନ୍ତ ପୂଜାରୀ। ଆମେ ଏଇ ଶିବ ମନ୍ଦିରରେ ପୂଜା କରୁ।
ଜୋର ଟିକେ।
ଆମ ବାପା ପୂର୍ବପୁରୁଷରୁ ବାପା ପୂଜା କରି ଆସୁଥିଲେ, ଏବେ ଆମେ କରୁଛୁ। ଆମର ଇଏ ହେଉଛନ୍ତି ଜଣେ ପ୍ରସିଦ୍ଧ ଠାକୁର, ଏ ପଶ୍ଚିମେଶ୍ୱର ପାତାଳପତି ମହାଦେବ। ଏଠାରେ ଯେକୌଣସି ପିଲାପିଲି ମାନସିକ କରାଯାଉ, ଯେକୌଣସି ସର୍ପଦଂଶନର ମାନସିକ କରାଯାଉ, ଯେକୌଣସି ମାନସିକ କରାଯାଉ, ତାକୁ ଶିବ ଭଗବାନ ପୂରଣ କରନ୍ତି। ତେଣୁ ଏ ବିଶ୍ୱାସ ଆମର ପୂର୍ବଜନ୍ମରୁ ବି ଅଛି। ବହୁ ବର୍ଷ ଧରି ଆମେ ବି ଏଇଟା ଦେଖି ବି ଆସୁଛୁ। ଆମେ ବି ମଧ୍ୟ ପୂଜା କଲାବେଳେ ବି ଏସବୁ ଅଲୌକିକ ଶକ୍ତି ମଧ୍ୟ ଦେଖିପାରୁଛୁ। ତେଣୁ ତାଙ୍କ ମହିମା ଅପାର ମହିମା ଅଟେ। ଆଜି ଯେଉଁ ମହାଦେବ ଜାଗର ମେଳ ଆଜି ନୁହେଁ, ଏଇଟା ବିଗତ କେଉଁ ପୂର୍ବ ପୁରୁଷରୁ, ଯାହାକି ଆମେ ବି କହିପାରିବୁନି କେତେ ପୁରୁଷ ଧରି ଚଳି ଆସୁଅଛି। କିନ୍ତୁ ଏଠାରେ ଆମର ଯେଉଁ ଜାଗର ଉତ୍ସବଟା ବହୁତ ଆଡ଼ମ୍ବରରେ ପାଳନ କରାଯାଏ। ଏଠାରେ ଆମ ଗ୍ରାମର ବହୁ ଯୁବକମାନଙ୍କର ସହଯୋଗ ଏବଂ ଆମ ସେବକମାନଙ୍କର ସହଯୋଗ ଏବଂ ଗ୍ରାମବାସୀମାନଙ୍କର ସହଯୋଗ, ଏ ସମସ୍ତ ଆଖପାଖରେ ଯେତେ ଗ୍ରାମ ରହିଲା ସେମାନଙ୍କର ସଦସ୍ୟଙ୍କ ସହଯୋଗ ଦ୍ୱାରା ଆମର ଏ ଜାଗର ଉତ୍ସବଟି ପ୍ରତିବର୍ଷ ବହୁ ଆନନ୍ଦ ସହକାରେ ପାଳିତ ଏଇଟା ଆମ ପର୍ବ।
ଏଇଟା ବଡ଼ ପର୍ବ। ନାଇଁ, ଆମର ଦେଖାଯାଇଛି ଯେଉଁ ମହାଦେବ ରହିଲେ, ଶକ୍ତି ଅଛନ୍ତି ଏଠି। 12 ମାସରେ 13 ପର୍ବ କହିଲା ଭଳି ଏଠି ଅଷ୍ଟପ୍ରହରୀଠୁ ଆରମ୍ଭ କରି ନାମଯଜ୍ଞ ଏବଂ ଗୀତା ପାଠ, ଗୀତା ଯଜ୍ଞ ସମସ୍ତ କାର୍ଯ୍ୟ ଚଳି ଆସେ। ତାର କେମିତି କ'ଣ ତାର ଯେଉଁ କୋଷ ରହୁଛି, ଆମର କୋଉଠୁ ଫଣ୍ଡ ଆସୁଛି, କିଭଳି ଭାବରେ ଏଇସବୁ କାର୍ଯ୍ୟ ସମାପନ ହେଉଛି, ଟିକେ ବିସ୍ତୃତ ଦିଅନ୍ତୁ।
ଆମ ଯେଉଁ ଗ୍ରାମ ବୋଧଖଣ୍ଡୀ ଗ୍ରାମ ରହିଲା, ଏ ଗ୍ରାମ ହେଉଛି ଗୋଟେ ଧାର୍ମିକ ଗ୍ରାମ। ଏ ଗ୍ରାମରେ ପ୍ରତ୍ୟେକ ପରିବାର ସବୁବେଳ ପାଇଁ ଧର୍ମ କାର୍ଯ୍ୟରେ ଲିପ୍ତ ହେବା ସହିତ, ତେଣୁ ସେମାନଙ୍କର ସହଯୋଗ, ସହାନୁଭୂତି ଏବଂ ଆର୍ଥିକ ସହାୟତା ସହିତ ପାଖାପାଖି ଅଞ୍ଚଳର ଯେଉଁ ସବୁ ମାନେ ଆମର ରହିଲେ ଭକ୍ତଗଣ, ସେମାନଙ୍କର ସହଯୋଗ ସହଯୋଗରେ ଆମର ଇଏ କାନ୍ଥଟି ଆମର ଭଗବାନଙ୍କ ଦୟାରୁ ପୂର୍ଣ୍ଣ ହେଇଯାଉଛି ଏବଂ ତାଙ୍କ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ହେଇଯାଉଛି।
ନାଇଁ, ଆଜି ଯେଉଁ ଦେଖାଯାଇଛି ଭକ୍ତମାନଙ୍କ ପାଇଁ କିଛି ଖାଦ୍ୟର ଯେଉଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି, ପାଖାପାଖି 2000 2500 ଲୋକ ପାଇଁ ଆୟୋଜନ କରାଯାଇଛି। ତ ଗୋଟେ ବିରାଟ ଫଣ୍ଡ ଦରକାର ଯେ ଗ୍ରାମାଞ୍ଚଳରେ ଏଭଳି ଗୋଟେ କାର୍ଯ୍ୟକ୍ରମ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ତ କିଭଳି କହିବେ?
ନାଇଁ, ଏଇଟା ଆମର ଫଣ୍ଡିଂ କିଛି ନଥାଏ। ଆମର ଏଇଟା ହେଉଛି ଗୋଟେ ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ସହାନୁଭୂତି ଏବଂ ଧାର୍ମିକ ନିଷ୍ଠା ନେଇ
ନାଇଁ, ଏମିତି ମାଗିଦେଲେ ମାନେ ଭକ୍ତମାନେ ଦେଇଦିଅନ୍ତି?
ହଁ, ଯାଚିକି ଦଉଛନ୍ତି ଭକ୍ତ, ଦାନ କରୁଛନ୍ତି ଭଗବାନଙ୍କ ନିକଟରେ।
କେବଳ ମହିମା,
ମହିମା ଯୋଗୁଁ, କେବଳ ବିଶ୍ୱାସ ମହିମା ଯୋଗୁଁ।
କିଛି ଅଲୌକିକ ଘଟଣା କିଭଳି ଅଛି କି କହିବେ, ବିସ୍ତୃତ ଦେବେ?
ବିସ୍ତୃତ ଘଟଣାବଳୀ ଆମେ ତ ଯାହାକୁ ସ୍ୱଚକ୍ଷୁରେ ଦେଖିନାହୁଁ, କିନ୍ତୁ ଆମେ ଯାହା ସବୁ ଶୁଣି ଆସୁଛୁ, ଆମର ଏଇ ଯେଉଁ ମୁକ୍ତେଶ୍ୱର ପଶ୍ଚିମାସମ୍ଭୁ ମହାଦେବ, ଆମର ଆକ୍ଚୁଆଲି ବୋଧଖଣ୍ଡୀ ଗାଁଟି ହେଉଛି ଗୋଟେ ମହାମନ୍ଦିର, ଯେଉଁଟାକି ତିନି ଖଣ୍ଡ ପାଖାପାଖି ଗାଁକୁ ନେଇକି ଆମର ସେଇଟା ମହାଦେବ।
ଗୋଟାଏ
ତେଣୁ ତାର ବିଧିବିଧାନ ଅଛି କ'ଣ, ପ୍ରତ୍ୟେକ ଗାଁରେ ଦୋଳ ପୂର୍ଣ୍ଣିମା ପାଳନ କରାଯାଏ। ଦୋଳ ଯାତ୍ରାରେ ପ୍ରଭୁ ବିଜେ କରି ଗାଁ ଗାଁ ପରିବର୍ତ୍ତନ କରନ୍ତି, ଘର ଘର ଯାଇ ଭୋଗ କରନ୍ତି। କିନ୍ତୁ ଆମର ଏଇ ଯେଉଁ ପଶ୍ଚିମାସମ୍ଭୁ ମୁକ୍ତେଶ୍ୱର ମହାଦେବ ଯେତେବେଳେ ଆମ ଗ୍ରାମକୁ ପରିତ୍ୟାଗ କରିକି ଅନ୍ୟ ଗ୍ରାମକୁ ନେବା ପାଇଁ ସେମାନେ ଚେଷ୍ଟା କଲେ ହନୁମାନଙ୍କ, ସେତେବେଳେ ତାଙ୍କ ସହିତ ଯାହାଫଳରେ କି ସେ କେବଳ ବୋଧଖଣ୍ଡୀ ଗ୍ରାମ ବ୍ୟତୀତ ସେ ଅନ୍ୟ ଗ୍ରାମକୁ ଯାଆନ୍ତି ନାହିଁ। ଏଇଟା ଗୋଟେ ଅଲୌକିକ ଘଟଣା ଆମ ପୂର୍ବପୁରୁଷରୁ
ଘଟିଯାଇଛି।
ତତ୍ସହିତ ଏଠାରେ ବି ଆମେ ଦେଖୁଛୁ, ଆମ ସ୍ୱଚକ୍ଷୁରେ ଯେଉଁମାନଙ୍କୁ ସର୍ପଦଂଶନ କରୁଛି କିମ୍ବା ଯେଉଁମାନଙ୍କର ପିଲାପିଲିର ମାନସିକ ହେଉଛି, ସେମାନଙ୍କ ମାନସିକ ମଧ୍ୟ ପୂରଣ ହେଉଛି, ଯେଉଁଟାକି ଆମେ ଯଥାଶକ୍ତି ଦେଖିପାରୁଛୁ। ଯାହାଫଳରେ ସେମାନଙ୍କ ମାନସିକ ପୂରଣ ହେବା ଫଳରେ ସେଇ ଭକ୍ତଗଣ ଯେକୌଣସି ଅନୁଷ୍ଠାନ ହେଉ, ସେମାନେ ସ୍ୱଇଚ୍ଛାରେ ଆସିକି କିଛି ଫଣ୍ଡିଂ ଦିଅନ୍ତି, ଯାହାଫଳରେ ଆମେ ଏ କାର୍ଯ୍ୟକ୍ରମ ସଫଳ।
ଆଚ୍ଛା, ଆଜିର ଯୋଉ ନୀତି ନିର୍ଘଣ୍ଟ, ଯୋଉ ଦିନାଙ୍କ ନିର୍ଘଣ୍ଟ କରାଯାଇଛି, କେତେବେଳକୁ ମହାଦୀପ ପ୍ରଭୁଙ୍କର ଉଠିବ?
ସେଇଟା ପ୍ରଭୁଙ୍କ ଇଚ୍ଛା, ସେଟା ଆମେ କହିପାରିବୁ ନାହିଁ। କିନ୍ତୁ ତଥାପି ଆମର ଯେଉଁ ନୀତି ନିୟମ ଅଛି ଯେ 10ଟାରେ ଲିଙ୍ଗରାଜ, ଆମେ ଶୁଣୁଛୁ ଯେ ଲିଙ୍ଗରାଜ ମହାପ୍ରଭୁଙ୍କର 10ଟାରେ
ତାଙ୍କୁ ଅନୁକରଣ କରିକି
ଆମେ ସେଇ ଲିଙ୍ଗରାଜ ମହାପ୍ରଭୁଙ୍କୁ ଅନୁକରଣ କରି ଆମର ଏଠାରେ ମହାଦୀପ ଉଠାଯାଏ। ତେଣୁ ସେଇଟା ପ୍ରଭୁଙ୍କ ଉପରେ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ପୂଜକ, ଯିଏକି ପ୍ରଶିକ୍ଷଣ ଦେଉଥିଲେ। ଆଗକୁ ମହାଦୀପ କେତେବେଳେ ଉଠିବ ତାର ଭିଜୁଆଲ ଦେଖେଇବୁ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ।